ଜିଅନ୍ତା ମାଛ ଆଉ ଜିଅନ୍ତା କଙ୍କଡ଼ା ଆପଣ ନିଜେ ଧରିବେ। ଦେଖନ୍ତୁ, ପୁରା ଜିଅନ୍ତା ମାଛ। ଏଇଟା ଭାଇ କିଲେ ଖଣ୍ଡେ ହବ ବୋଧେ, ନାଇଁ କି 700 800 ଖଣ୍ଡେ ହବ ଲାଗୁଛି, ବଡ଼ଟା ଅଛି। ଏଟା କିଲେ ନା? ଏ ଭାଇ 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 ଭାଇ, ଏ ଭାଇ, ଯୋଉ ଚାଲାକ ମାଛ ଇଏ, ଦେଖନ୍ତୁ, ସବୁ ଗୋଟେ ଆଡ଼େ ଦୌଡ଼ି ପଳଉଛନ୍ତି। ଧରା ପଡୁଛି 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 ପଡୁଛି। ଭାଇନା ଏବେ ଧରି ଦେଇଛନ୍ତି। ଭାଇ, କେତେ ତିନି ଚାରିଟା ଖଣ୍ଡେ ଧରି ଦେଇଛ ବୋଧେ?
ହଁ, ତିନି ଚାରିଟା ଅଛି ଆ ଭିତରେ। ବଡ଼ ବଡ଼ ମାଛ ଅଛି ତିନି ଚାରିଟା।
ପୁରା ଖୁସି ପୁରା ଅଲଗା ପ୍ରକାର ନା?
ଅଲଗା ପ୍ରକାର।
ଦେଖିବା, ହାତ ପୁରା ଡର ଲାଗୁଛି। ମାନେ ଏତେ ଶୀଘ୍ର ଗୋଟେ ରେସିପି ବନଉଛନ୍ତି, ଆମେ ବିଲିଭ କରିନଥିଲୁ ଏତେ ଶୀଘ୍ର ରେସିପି ହେଇଯିବ ବୋଲି।
ସେଇ ଧରିବାର ଯୋଉ ମଜାଟା, ସେଇଟା ଆପଣ ନିଅନ୍ତୁ।
ମାଛ ଯେ ଧରିଛି ଜାଣିଛି।
ହଁ।
ଭାଇ ହାଉଲେ ଭାଇ କାମୁଡ଼ି କୁମୁଡ଼ା ଦବ।
ବାଲୁଗାଁରୁ ଆସିଛି ଆମର କଙ୍କଡ଼ାଟା।
ଏଟା ଫାଇନାଲ ଟଚ୍ ଦିଆହେଲା, ଦେଖନ୍ତୁ। ୱା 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 ୱା, ବଢ଼ିଆ ସେ ପୁରା ସଜେଇଲେ। ଭାଇନାଙ୍କର ପୁରା ଫରମାଇଶ ଥିଲା କି ଆମେ ଗୋଟେ ଲାଇଭ୍ କିଚେନ୍ କରିବା, ତା ସାଙ୍ଗରେ କଙ୍କଡ଼ା ମୁଁ ଖାଇବି।
ନିଜେ ଧରିବା, ନିଜେ ଖାଇବା। ସେଇ କନସେପ୍ଟ ବାସ୍। ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ପୁଣି ଏକ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇନା ମାନେ ଆଜି ଆସି ପହଞ୍ଚାଇଛନ୍ତି ଗୋଟେ ବଢ଼ିଆ ଢାବାରେ, ଯୋଉଠି ମିଳେ ଜିଅନ୍ତା ଜିନିଷ।
ଜିଅନ୍ତା ମାଛ ଆଉ ଜିଅନ୍ତା କଙ୍କଡ଼ା ଆପଣ ନିଜେ ଧରିବେ, ନିଜେ ଚୁଜ୍ କରିବେ, ତ ଆପଣଙ୍କ ଆଖି ଆଗରେ ସେ ପୁରା ତାଙ୍କୁ ବନେଇକି ପୁରା ରେସିପି କରି ଆପଣଙ୍କୁ ଖାଇବାକୁ ଦେବେ। ଏଟା ହେଉଛି କହୁଛନ୍ତି ଆମର ଇଂଲିଶରେ ତାକୁ କହୁଛନ୍ତି ଲାଇଭ୍ କିଚେନ୍।
ଲାଇଭ୍ କିଚେନ୍।
ଯେଉଁଟାକି ଏବେ ଚାଲିଛି ଟ୍ରେଣ୍ଡ ମାର୍କେଟରେ। ପୁଣି NH ଉପରେ ଢାବାରେ ପ୍ରଥମ ଥର। ଆଉ ଅଲଗା ଜାଗାରେ ବି କେଉଁଠି ଥିବ କଟକ ଭୁବନେଶ୍ୱର ଆମେ ଜାଣିନୁ, କିନ୍ତୁ ଢାବାରେ ସ୍ପେଶାଲ ଏ ଜିନିଷ କେଉଁଠି ହେଉନି।
ଢାବାରେ ସ୍ପେଶାଲ ଜିନିଷ କୋଉଠି ହଉନି।
ଅଲଗା ଭିଡ଼ିଓ ଆପଣ ଦେଖିଥିବେ, ସେ କହୁଥିବେ ଲାଇଭ୍ କିଚେନ୍, କିନ୍ତୁ ରୋଷେଇ କଲାବେଳେ ଆପଣଙ୍କୁ ଲାଇଭ୍ ଦେଖାଉନଥିବେ। ଏଠି କିନ୍ତୁ ଆମେ ଆପଣଙ୍କୁ ଲାଇଭ୍ ଦେଖେଇବୁ, କେମିତି ରୋଷେଇ ହେଉଛି, କ'ଣ ମସଲା ପକେଇଲେ, କେମିତି କଲେ, ପୁରା ସବୁ ଜିନିଷ ଲାଇଭ୍ ଦେଖେଇବୁ।
ଲାଇଭ୍ ଦେଖେଇବୁ।
ଭିଡ଼ିଓଟା ପୁରା ଏକ୍ସାଇଟିଂ ହେବାର ଅଛି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଯଦି ଆମ ଭିଡ଼ିଓ ଏଯାଏ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଆଉ ଲେଟ୍ କରିବା ନାହିଁ, ଏବେ ଚାଲନ୍ତୁ ଡାଇରେକ୍ଟ ଢାବା ଭିତରକୁ ଯିବା।
ଢାବା ଭିତରକୁ ଯିବା।
ଦେଖନ୍ତୁ, ସବୁ ଜିଅନ୍ତା ଅଛନ୍ତି କଙ୍କଡ଼ା। ଦେଖନ୍ତୁ, ୟମିସ୍ ଢାବାର ଏଇଟା ପୁରା ଲାଇଭ୍ କିଚେନ୍ ଆପଣଙ୍କୁ ଆମେ ଦେଖେଇବୁ। ଭାଇ, ପୁରା ଜିଅନ୍ତା, ଭାଇ, ପୁରା ଜିଅନ୍ତା ଅଛନ୍ତି ରେ ଭାଇ। ଏଇ ଦେଖନ୍ତୁ କଙ୍କଡ଼ା। ଭାଇ, ଏଇଟା କେମିତି କ'ଣ ଫ୍ରାଏ କରି ଦିଆହବ?
ସାର୍, ଏଇଟା ଅଛି ବାଲୁଗାଁରୁ ଆସିଛି ଆମର କଙ୍କଡ଼ାଟା। ଏଇଟା ୱେଟ୍ ଅଛି କମ୍ ସେ କମ୍ 500 ଗ୍ରାମ। ତ ଏଇଟା ଆପଣଙ୍କର ଚାରି ପ୍ରକାର ମୁଁ ଆପଣଙ୍କୁ ଅପସନ୍ ଦେଇପାରିବି। ଚାରି ପ୍ରକାର ଅପସନ୍, ଇଣ୍ଡିଆନ୍ ଦେବି, ଚାଇନିଜ୍ ଦେବି। ଇଣ୍ଡିଆନ୍ରେ ଆପଣଙ୍କର କଷା, କରି, ମସଲା ହେଇପାରିବ, ମିଡ଼ିୟମ୍ ସାଇଜ୍ ଆଳୁ ପଡ଼ି କରି ବି ହେଇପାରିବ। ଷ୍ଟାର୍ଟରରେ ନେଲେ ଆପଣଙ୍କର ଚିଲି କରିକି ଦେଇପାରିବି।
ଭାଇ, ଏଇଟା କ'ଣ ପ୍ରାଇସ୍ କ'ଣ କେମିତି ରହୁଛି?
ପ୍ରାଇସ୍ କଥା ତ ଯାହା ବି ହଉ, ଆପଣ ଆଗେ ଖାଇବେ ତ ଜିନିଷର କ୍ୱାଲିଟି ଦେଖିବେ କେମିତି ଅଛି। ତ ସାଇଜ୍ ନେଇକି ରେଟ୍ ଅଛି। ଆପଣ ଯେମିତି ଜଣ ଚୁଜ୍ କରିବେ, ସେମିତି ରେଟ୍ ପାଇବେ। ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ପ୍ରାଇସ୍ ବି ଜାଣିପାରିବେ, ୟାର ପ୍ରିପାରେସନ୍ କେମିତି, ୟାର ପ୍ରାଇସ୍ କେମିତି, ସବୁକିଛି।
ଦେଖନ୍ତୁ, ପୁରା ଜିଅନ୍ତା ମାଛ।
ଆ ବାବା, ଧରା ଦେଇଦେ।
ଧରା ଦେଇଦେ, ଧରା ଦେଇଦେ, ଧରା ଦେଇଦେ।
ଧରା ଦେଇଦେ ରେ ବାବାରେ।
ଛୋଟ ମାଛଟା ପାଖାପାଖି ଅଧ କିଲେ ଅଛି। ଆଉ ବଡ଼ ମାଛଟା ପାଖାପାଖି 900 ଗ୍ରାମରୁ କିଲେ ପାଖାପାଖି ଅଛି।
ଆଚ୍ଛା, ମାନେ ଏଇଟା ହଁ, ପଶିଛି ପଶିଛି ପଶିଛି। ଦେଖନ୍ତୁ, ପୁରା ଛଟପଟ ଛଟପଟ ହଉଛି ପୁରା। ଏଇଟା ଭାଇ କିଲେ ଖଣ୍ଡେ ହବ ବୋଧେ, ନାଇଁ କି 700 800 ଖଣ୍ଡେ ହବ ଲାଗୁଛି, ବଡ଼ଟା ଅଛି। ଭାଇ ରେ ଭାଇ।
କିଲେ।
ଏଟା କିଲେ ନା? ଏ ଭାଇ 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 ଭାଇ, ଏଟା କି ମାଛ? ଏଟା କେମିତି କ'ଣ ହବ ପ୍ରାୟ ଆପଣଙ୍କର? ଏ ଭାଇ, ଯୋଉ ଚାଲାକ ମାଛ ଇଏ ଭାଇ, ଦେଖନ୍ତୁ, ସବୁ ଗୋଟେ ଆଡ଼େ ଦୌଡ଼ି ପଳଉଛନ୍ତି। ଧରା ପଡୁଛି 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 ପଡ଼ିଛି ପଡ଼ିଛି, ଫାଇନାଲି ଧରା ପଡ଼ିଛି। ତ ଭଲ କି ଧର ଭାଇ ତାକୁ, ଛାଟି ହେଇକି ପଳଉଛନ୍ତି ନା, ବଡ଼ ଗୁରା ନା, ସେ ପୁରା ବଳ ପ୍ରବଳ ତାଙ୍କର। ଭାଇ ରେ ଭାଇ।
ବାବରେ, କଣ୍ଟା ଅଛି ନା?
ହଁ ଭାଇ ରେ, ଫାଇନାଲି ଆସିଲା।
ଏଇଟା 600 ଗ୍ରାମ ଭଳି ହବ।
ଆଚ୍ଛା।
ଏଇ ମାଛଟା ହଁ।
ଭାଇ, ପୁରା ଜିଅନ୍ତା ଅଛି, ଛାଟି ପିଟି ହଉଛି ପୁରା।
600 ଗ୍ରାମ ଭଳି ମାଛ ଅଛି।
ଭାଇ, ଏଟା କ'ଣ ନାଁଟା କ'ଣ ମାଛର?
ଏଟା ନାଁଟା ହେଉଛି ତିଲାପିଆ।
ଏଟା ଆଚ୍ଛା, ତିଲାପିଆ ମାନେ ଫାର୍ଷ୍ଟ ଟାଇମ୍ ନାଁଟା ଶୁଣୁଛୁ। ଏଟା କୋଉଠିକାର ମାଛ?
ଏଠିକାର ଆମର ଲୋକାଲ ମାଛ ଏଇଟା।
ଆଚ୍ଛା ଭାଇ, ପୁରା କଣ୍ଟା ପ୍ରବଳ ବୋଧେ, ନାଇଁ?
ହଁ, ଉପରଟା କଣ୍ଟା ରହୁଛି ନା।
ଏଇଟା କ'ଣ ଆପଣ କହୁଥିଲେ କ'ଣ ବେଶୀ ୟାର ନାହିଁ ବୋଲି?
ଏଥିରେ ଉପରେ କଣ୍ଟା ଅଛି, ତଳେ କଣ୍ଟା ଅଛି, ମିଡିଲରେ କଣ୍ଟା ନାହିଁ।
ଆଚ୍ଛା।
ହେଲା।
ଏଇଟା କ'ଣ କେମିତି କୋଉ ଟାଇପ୍ର ବନେଇ ହବ?
ଏଇଟା ଆପଣଙ୍କର ଚାରି ପ୍ରକାର ଅପସନ୍ ଅଛି।
ଆଚ୍ଛା।
କରି ହେଇପାରିବ ଆପଣଙ୍କ, ତା ଉପରେ ଟଚ୍ ମସଲା ହେଇପାରିବ, ପ୍ଲସ୍ କଷା ବି ହେଇପାରିବ।
ଆଚ୍ଛା।
ଆଉ ଆପଣଙ୍କର ମଷ୍ଟାର୍ଡ ସସ୍ରେ ସବୁଠାରୁ ବେଷ୍ଟ ଆଇଟମ୍ ରାଇସ୍ ସହିତ ଖାଇବା ପାଇଁ।
ଆଚ୍ଛା, ଯେମିତି ଆମର ଓଡ଼ିଆ ଷ୍ଟାଇଲରେ ହୁଏ ଘରେ, ନାଇଁ କି?
ଓଡ଼ିଆ ଷ୍ଟାଇଲ୍, ହୋମ୍ ଷ୍ଟାଇଲ୍, ମାନେ ଯେଉଁ ସେଫ୍ ଆମର ଅଛନ୍ତି, ସେ ସୁନ୍ଦର ବନେଇକି ଦିଅନ୍ତି।
ଆଚ୍ଛା। ଆଚ୍ଛା, ତାହେଲେ ଆମେ ଟ୍ରାଏ କରି ଦେଖିବା ଆଜି ଆଉ।
ନିଶ୍ଚିତ ସାର୍।
ଗୋଟେ ୱାର୍ଡ଼ ହେଲା ଟ୍ରାନ୍ସପେରେନ୍ସି, ମିନ୍ସ କଷ୍ଟମରକୁ ସାଟିସ୍ଫ୍ୟାକ୍ସନ୍ ହେବ। କଷ୍ଟମର ଯେବେ ଦେଖିବ ଜିନିଷଟା କ'ଣ ବନା ହେଉଛି, କିଚେନ୍ରେ କ'ଣ ହେଉଛି କ'ଣ ନାହିଁ, କଷ୍ଟମର ନିଜେ ଦେଖିପାରିବ। ଆମର ଏଇ କନସେପ୍ଟଟା ଏଥିପାଇଁ ତିଆରି ହେଇଛି। ବେସିକାଲି ଅନ୍ୟ ରେଷ୍ଟୁରାଣ୍ଟରେ ଆପଣ ଯିବେ କିମ୍ବା ଅନ୍ୟ ଢାବା ମାନଙ୍କରେ ଯିବେ, ସେଥିରେ ଆପଣ ଜାଣିପାରିବେନି କ'ଣ ଖାଉଛନ୍ତି କ'ଣ ନାହିଁ। କିନ୍ତୁ ଆମର ଏଇଟା ସେଇଟା ସିଷ୍ଟମ୍ ନାହିଁ। ଆମର ଟ୍ରାନ୍ସପେରେନ୍ସି ଅଛି, ଲାଇଭ୍ କିଚେନ୍ ଅଛି, ଆପଣ ଦେଖିପାରିବେ ଲାଇଭ୍ରେ।
ଆମେ ଲାଇଭ୍ ମାଛ ଧରିକି ତାପରେ ଖାଇବୁ। ଫାର୍ଷ୍ଟ ଟାଇମ୍ ଆମର କଟେଇ ଭାଇନା ଚ୍ୟାନେଲରେ ଭାଇନା ଧରୁଛନ୍ତି ଲାଇଭ୍ ମାଛ। ଦେଖନ୍ତୁ, ଆପଣ ବି ଆସିକି ଏଠି ଧରିପାରିବେ, ଆପଣଙ୍କ ମନ ମୁତାବକ ମାଛ ଆପଣ ଖାଇବେ। ଏସ୍ ଭାଇନା ଏବେ ଧରି ଦେଇଛନ୍ତି। ଭାଇ, କେତେ ତିନି ଚାରିଟା ଖଣ୍ଡେ ଧରି ଦେଇଛ ବୋଧେ?
ହଁ, ତିନି ଚାରିଟା ଅଛି ଆ ଭିତରେ।
ତମେ ପୁରା ଗୋଟେ କହିଲେ ହାଁ।
ବଡ଼ ବଡ଼ ମାଛ ଅଛି। ବଡ଼ ବଡ଼ ମାଛ ଅଛି ତିନି ଚାରିଟା।
ପୁରା ଖୁସି ପୁରା ଅଲଗା ପ୍ରକାର ନା?
ଅଲଗା ପ୍ରକାର।
ଦେଖିବା, ହାତ ପୁରା ଡର ଲାଗୁଛି।
ହାତ ପୁରେଇଲା ଡର ଲାଗୁଛି, ପୁରା ଛଟ ଛଟ ହଉଛନ୍ତି ନା।
ବଡ଼ ବଡ଼ ମାଛ ଅଛନ୍ତି ତ, ଏଇଟା ଅସୁବିଧା ଟିକେ ହେଇଯାଉଛି।
ଇଏ ହେଲା ମାଛ।
ରେଡି।
ରେଡି।
ଆମର ଆସିଗଲା ଏବେ। ଭାଇ, ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା ଆମ ରୋଷେଇ। ଭାଇ, ପୁରା ବୋପାଲୋ, ମାଛ ଖାଲି ଡେଉଁଛି ଅଲଗା ପ୍ରକାର। କଟକ ଭୁବନେଶ୍ୱର ଏନ୍ଏଚ୍ରେ ଗୋଟିଏ ଢାବା, ୟମିଜ୍ ଢାବା, ଯିଏକି ଆପଣଙ୍କୁ ପୁରା ଲାଇଭ୍ କଙ୍କଡ଼ା ଆଉ ମାଛ ପୁରା ଜିଅନ୍ତା ଆପଣଙ୍କୁ କରିକି ଦେବେ ଖାଇବା ପାଇଁ। ଦେଖନ୍ତୁ, ପୁରା ତାକୁ ବଢ଼ିଆ ସେ ପୁରା କଟିଂ ଦିଆହେଉଛି। ଆମେ ଭାବୁଛୁ ଏମିତି ଭିଡ଼ିଓ ଆପଣ ଓଡ଼ିଆରେ କେଉଁଠି ଦେଖିନଥିବେ ଓଡ଼ିଆ ଫୁଡ଼୍ ବ୍ଲଗିଂ ଚ୍ୟାନେଲରେ।
ମୁଁ ମୋ ଲାଇଫରେ ମିନିମମ୍ 20 ବର୍ଷ ହେଲା ମୁଁ କାମ କଲିଣି ଏ ଲାଇନ୍।
ଆଚ୍ଛା, ଆପଣ କ'ଣ କ'ଣ ସ୍ପେଶାଲ ବନାନ୍ତି?
ସି ଫୁଡ୍।
କ'ଣ ଲାଇକ୍?
Crab, fish, prawn.
ଲୁଣ ଟିକେ ପକେଇଲେ ନା କି? ଆଚ୍ଛା।
ହଳଦୀ ପଇଲା।
ଏଇଟା ହଳଦୀ ପଇଲା। ଆଚ୍ଛା, ଦେଖନ୍ତୁ, ଖାଲି ନର୍ମାଲି ଟିକେ ହଳଦୀ ଆଉ ଟିକେ ଲୁଣ ଦିଆହେଇଗଲା।
ପ୍ରନ୍ ହଟ୍ ଗାର୍ଲିକ୍ ଖାଇଲୁ ଆଉ ଟେଷ୍ଟ ବହୁତ ହି ୟମି, ମାନେ ଅଥେଣ୍ଟିକ୍ ଆଉ ବହୁତ ଫ୍ରେଶ୍ ଥିଲା। ବହୁତ ହି ଭଲ ଲାଗିଲା ଖାଇବା। ଆମେ ଆକ୍ଚୁଆଲି ଓକେଜନାଲି ଆସୁ, ଆମେ କେଉଁଝରରୁ ଆସୁଛୁ। ଯେତେବେଳେ ବି ଭୁବନେଶ୍ୱର ଆସୁ, ଏଇଠି ପ୍ରାୟ ଖାଇକି ଯାଉ।
ସାର୍, ଆପଣ ଲାଇଭ୍ ଆମର ଯେଉଁ କଙ୍କଡ଼ା କି ଜିଅନ୍ତା ମାଛ କେବେ ଟ୍ରାଏ କରିଥିଲେ କି?
ହଁ, ଏଇଟା ତ ଲାଇଭ୍ ପ୍ରନ୍ ଆମେ ଆଣିଲୁ, ଖାଇଲୁ।
ଆଚ୍ଛା, ଏଇଟା ଲାଇଭ୍ ଥିଲା ନାଇଁ?
ହଁ, ଲାଇଭ୍ ଥିଲା।
ସେ ତେଲ ଏବେ ପଡ଼ିଗଲା, ସୋରିଷ ତେଲରେ ପୁରା ହେବ ଫ୍ରାଏଟା। ଆମର ବେସରଟା, ମାଛ ବେସର ପୁରା ସୋରିଷ ତେଲରେ ହେବ। ଚାଲନ୍ତୁ। ୱା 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 ୱା। ଦେଖନ୍ତୁ, ଆମର ମାଛ ଏବେ ପୁରା ଭଜା ହେଇକି ପାଖାପାଖି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଭଲ କି ମାଛଟା ଭଜା ହେଇଯାଇଛି।
ଏଇବାର ଆମେ ଏଇଟା ପାଣି ପଡ଼ିବ।
ଏଇଟା କ'ଣ ପଡ଼ିବ ଏବେ? ଆଚ୍ଛା, ଟିକେ ଗରମ ପାଣି ଟିକେ ନାଇଁ? ଆଚ୍ଛା, ମାଛ ଭଜା ତେଲରେ ଟିକେ ଗରମ ପାଣି ଦେଇଦେଲେ, ସେଥିରେ ଏବେ ମସଲାଟା ବନା ହେବ। କାରଣ ଆଉ ଏକ୍ସଟ୍ରା ତେଲ ୟୁଜ୍ କରିବା ଦରକାର ନାହିଁ, ସେଇ ମାଛ ତେଲରେ ହିଁ ସେଇଟା କରିଦେଲେ। ଏଇଟା ୟମିଜ୍ର ସିକ୍ରେଟ୍ ବାଟଣ। ଏଇଟା ଆକ୍ଚୁଆଲି ଆପଣଙ୍କର ସୋରିଷ ବାଟଣ, କିନ୍ତୁ ଆଉ ଟିକେ ୟମିଜ୍ ଢାବାର ସ୍ପେଶାଲ ମସଲା ସେ ବନାଉଛନ୍ତି, ସେଇଟା କିଛି ମିଶିଛି। ମାନେ ଟାଙ୍ଗି ଫ୍ଲେଭର ପାଇଁ ଲେମ୍ବୁ ଟିକେ ଦିଆହେଲା। ଆଚ୍ଛା, ନର୍ମାଲ ଲୁଣ ଯେତିକି ଦରକାର ସେତିକି ଲୁଣ ଦିଆହେଲା। ଆଚ୍ଛା, ମାଛଟା ପଡ଼ିଗଲା। ମାନେ ଏତେ ଶୀଘ୍ର ଗୋଟେ ରେସିପି ବନାଉଛନ୍ତି, ଆମେ ବିଲିଭ୍ କରିନଥିଲୁ ଏତେ ଶୀଘ୍ର ରେସିପି ହେଇଯିବ ବୋଲି। ଦେଖନ୍ତୁ, ଆମର ମାଛ ବେସର ପୁରା ରେଡ଼ି ହେଇଛି। ଆରୋମା ତ ବହୁତ ବଢ଼ିଆ ଆସୁଛି।
ଆମେ ଫୁଡ଼୍ କ୍ୱାଲିଟି ଉପରେ ଆମେ ବହୁତ ଧ୍ୟାନ ଦେଉଛୁ। ଆମର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଉଛି, ବହୁତ ହାଇ କ୍ୱାଲିଟି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଉଛି। ଆପଣ ଯଦି ଚାହିଁବେ, ଯଦି ଲାଇଭ୍ କିଚେନ୍ ଭିତରେ ପଶିକି ଆପଣ ନିଜେ ଦେଖିପାରିବେ କ'ଣ ବ୍ରାଣ୍ଡ ସବୁ ୟୁଜ୍ ହେଉଛି। ସେଟା ବି ଟ୍ରାନ୍ସପାରେଣ୍ଟ ରଖିଛୁ ଆମେ। No colour, no essence, no China salt, that is MSG। ସେଇ ଜିନିଷଟା ଆମର ଖାଇବାରେ ଟୋଟାଲି ୟୁଜ୍ କରୁନୁ, ଯେଉଁଥିପାଇଁ କି ଆମର ଖାଇବାଟା ହେଲ୍ଦି ହେଉଛି। ଆଉ ଆପଣ ନିଜେ ଭିଜିଟ୍ କରିକି ଦେଖିବେ ପ୍ରକୃତ ସେଇଟା ହେଉଛି କି ନାହିଁ। ସେଥିପାଇଁ ଲାଇଭ୍ କିଚେନ୍ର କନସେପ୍ଟ। ମାଛ କଙ୍କଡ଼ା ଧରିବା ପାଇଁ ଏଇଟା ହେଉଛି ଅପରଚ୍ୟୁନିଟି। ଯଦି ମାଛ ଖାଇବାକୁ ଇଚ୍ଛା ହେଉଛି, ମାଛ ଧରିକି ଖାଇବେ, କଙ୍କଡ଼ା ଧରିବାକୁ ଟୋଟାଲ୍ ଟ୍ରାଏ କରିବେନି। ଯଦି ଏକ୍ସପର୍ଟ ଥିବେ, ଆପଣ ପୂର୍ବରୁ କେବେ କଙ୍କଡ଼ା ଧରିଥିବେ, ଟେକ୍ନିକ୍ ଜାଣିଥିବେ, ତେବେ କଙ୍କଡ଼ା ଧରିବେ, ନହେଲେ ଟୋଟାଲ୍ ଟ୍ରାଏ କରିବେନି। ଆସନ୍ତୁ, ନିଜେ ଫିଲ୍ କରନ୍ତୁ, ଦେଖନ୍ତୁ, ଖାଆନ୍ତୁ, ଜାଣନ୍ତୁ।
ଭାଇ ହାଉଲେ ଭାଇ କାମୁଡ଼ି କୁମୁଡ଼ା ଦବ। ଏଇଟା ଛୋଟ, ବଡ଼ ଭିଡ଼ିଓ ଅଛି, ଆମେ ଛୋଟଟା ନେଇଛୁ, କାରଣ ଆମେ ଯେହେତୁ 2 ଜଣ ଅଛୁ ଭାଇନାଙ୍କର ମୋର।
ଆଜ୍ଞା।
ଭାଇ, ଆପଣ ନାଁ ଟିକେ କହିବେ?
ସନ୍ତୋଷ।
ଆଚ୍ଛା, ଏଇ ଜିଅନ୍ତା କଙ୍କଡ଼ାଟାକୁ ଆପଣ କ'ଣ ବନେଇବେ?
ଚିଲି ବନେଇବା।
ଆଚ୍ଛା, ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଜିଅନ୍ତା କଙ୍କଡ଼ାଟା ଭାଇ ଏବେ ନେଇଗଲେ। ଆଚ୍ଛା, ଚାଲୁ, ତାର ପ୍ରିପାରେସନଟା ଦେଖିବା କେମିତି କ'ଣ କରୁଛନ୍ତି।
ଆଗେ ଆମେ ବନ୍ଧା ସହିତ ଆଗେ ତାକୁ କାଟି ଭାଙ୍ଗିବା ତା ଗୋଡ଼ଟାକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ଗୋଡ଼ ଭାଙ୍ଗିଗଲା।
ଆଚ୍ଛା, ଯେଡ଼ି ବଡ଼ କଙ୍କଡ଼ା ହେଇଛି, ଗୋଡ଼ ନ ଭାଙ୍ଗିଲେ ସେ ଖୋଲିଲେ ତାକୁ ବନ୍ଧାଟା କାମୁଡ଼ି ଦେବ ନାଇଁ କି?
ଆଜ୍ଞା, ଏଟା ବି ଭାଙ୍ଗିଗଲା।
ଆଚ୍ଛା।
ତାପରେ ଏଟାକୁ ଭଲ ଭାବରେ ଟିକେ ପାଣିରେ ଧୋଇଦେବା।
ଆଚ୍ଛା, ମାନେ ସେ ଛୋଟ ଛୋଟ ଗୋଡ଼ ରହିବ ନାଇଁ କି?
ଆଜ୍ଞା, ସବୁ ରହିବ।
ଦେଖନ୍ତୁ, ଭଲସେ ତାକୁ ପୁରା କଟା ହେଇକି ପ୍ରିପେୟାର କରାହେଉଛି, ଭଲସେ ସଫା କରାହେଉଛି କଙ୍କଡ଼ାଟାକୁ। ଯେହେତୁ ଚିଲି ହେବ, ତାକୁ ଟିକେ ଛୋଟ ଛୋଟ ପିସ୍ କରାହେଉଛି ନା କଣ ଭାଇ?
ଆଚ୍ଛା।
ପାଖାପାଖି ସବୁ ରେଡ଼ି ହେଇଗଲା ଆମ ନାଇଁ କି?
ଆଜ୍ଞା।
ଆଚ୍ଛା, ଏବେ ଆମର ଚିଲିଟା ଷ୍ଟାର୍ଟ ହେବ। ଏଇଟା ଭାଇ, ଏଇଟା କ'ଣଟା ଆପଣ ଆଣିଲେ?
ବ୍ୟାଟର ବା। ଏଇଟା ଆମର କର୍ଣ୍ଣଫ୍ଲୋର ମଇଦା କୋଟିଂ ଅଛି।
ବ୍ୟାଟର ନାଇଁ? ଆଚ୍ଛା, ଏଥିରେ କଙ୍କଡ଼ାଟା ପଡ଼ିବ ଏବେ?
ହଁ, ଏଥିରେ ଫ୍ରାଏ ହେବ।
ଆଚ୍ଛା, ଏଥିରେ ପଡ଼ିକି ତାକୁ ଟିକେ ଗୋଳେଇ ଫ୍ରାଏ କରିବେ ନାଇଁ କି?
ହଁ।
ଆଚ୍ଛା, ଆଉ ଟିକେ ସେ ଯେଉଁ ତାକୁ ଟିକେ ଗୋଳା ଗୋଳି କରିକି ତାକୁ ଫ୍ରାଏ କରାହେଲା, କ୍ରିସ୍ପି ଟିକେ ରହିବ ଟିକେ, ତାକୁ କର୍ଣ୍ଣଫ୍ଲାୱାରରେ ବୁଡ଼େଇକି କରୁଛନ୍ତି। ପୁରା ୟୁନିକ୍ ଷ୍ଟାଇଲରେ ବନାଉଛନ୍ତି ଚିଲିଟା, ଆପଣ ଦେଖନ୍ତୁ। କାହିଁକିନା କଙ୍କଡ଼ାରେ ଏମିତି ଆଇଟମ୍ ଆମେ କେଉଁଠି ଖାଇନଥିଲୁ, ଫାର୍ଷ୍ଟ ଟାଇମ୍ ଏଠି ଖାଇବୁ। ଆଉ ସବୁ ଜାଗାରେ କଙ୍କଡ଼ାର ତରକାରୀ କରନ୍ତି, ଏଠି କିନ୍ତୁ ଚିଲିଟା କରାହେଉଛି, କଙ୍କଡ଼ା ଚିଲି।
କଙ୍କଡ଼ାର ଆମର ଚିଲି ହେଇଗଲା, କଙ୍କଡ଼ା ବଟର୍ ଗାର୍ଲିକ୍ ହେଇଗଲା, କ୍ରାବ୍ ମସଲା ହେଇଗଲା, କ୍ରାବ୍ କରି ହେଇଗଲା, କ୍ରାବ୍ କଷା ହେଇଗଲା। ଆପଣ ଓଡ଼ିଆ ଷ୍ଟାଇଲ୍ ଚାହିଁଲେ ଓଡ଼ିଆ ଷ୍ଟାଇଲ୍ ଦେବୁ, ଆପଣ ଯେମିତି ଚାହିଁଲେ ସେମିତି ଆମେ କରିକି ଦେଇପାରୁଛୁ।
ଦେଖନ୍ତୁ, ଏଠି ତେଲ ଟିକେ ପଡ଼ିଗଲା, ତାପରେ ଏଠି ଜିଞ୍ଜର ଗାର୍ଲିକ୍ ଚପ୍ସ ହେଇଥିଲା ପଡ଼ିଗଲା। ଏବେ ଟିକେ କ୍ୟାପ୍ସିକମ୍ ଆଉ ପିଆଜ ପଡ଼ିଲା। ଏବେ ତାଙ୍କର ଯେଉଁ ମସଲାଟା ସେ ୟୁଜ୍ କରନ୍ତି, ଗୋଟେ ସିକ୍ରେଟ୍ ମସଲା, ତାଙ୍କର ସିକ୍ରେଟ୍ ମସଲାଟା ୟୁଜ୍ କରୁଛନ୍ତି। ସେ ମସଲା ରେସିପି, ମସଲା ବିଷୟରେ ଆମକୁ କିଛି କହିନାହାନ୍ତି। ଆପଣ ଦେଖିପାରୁଥିବେ, ସବୁ ଜିନିଷ ପଡ଼ିଗଲା ଗୋଟେ ପରେ ଗୋଟେ। ଯେଉଁ କଙ୍କଡ଼ାଟା ଚିଲି କରିକି ଛଣା ହେଇଥିଲା, ସେଇଟା ଏବେ ପଡ଼ିଗଲା। ହେଇଗଲା ରେଡ଼ି। ଇଏ ପାଖାପାଖି ଆମର କଙ୍କଡ଼ା ଚିଲି ପୁରା ରେଡ଼ି ହେଇଯାଇଛି। ପିସ୍ ବାଇ ପିସ୍ କରିକି ସଜେଇକି ରଖିଲେ। ଏଇଟା ଆମେ ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ୟାପରେ ଏଇଟା ଫାଇନାଲ୍ ଟଚ୍ ଦିଆହେଲା। ଦେଖନ୍ତୁ, ୱା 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 ୱା, ପୁରା କଙ୍କଡ଼ା ଭଳିଆ ଦେଖନ୍ତୁ ଦେଖାହେଉଛି, ପୁରା ବଢ଼ିଆ ସେ ପୁରା ସଜେଇଲେ। ୱା, ଭେରି ନାଇସ୍, ଭେରି ନାଇସ୍।
ଆମେ ଫାର୍ଷ୍ଟ ଟାଇମ୍ ୟମିସ୍ ଢାବାକୁ ଆସିଲୁ। ଖାଇବା ଭଲ ଅଛି। ଆମେ ତ ବେଶୀ ଫୁଡ଼ି ଥିଲୁ, ଏବେ ଖାଇବା ଆପେଟାଇଟ୍ କମିଯାଇଛି, କିନ୍ତୁ ଖାଇବାର ଟେଷ୍ଟ ଭଲ ଅଛି।
ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସୁଛି। I am from Bangalore actually. ତ ଏଠି ମୁଁ ଚିକେନ୍ ଆଉ ମଟନ୍ ଖାଇଲି। ନର୍ମାଲି ମୋତେ ମଟନ୍ ଏତେ ଭଲ ଲାଗେ ନା, ବଟ୍ ଏଠି ବହୁତ ଟେଷ୍ଟ ବହୁତ ଭଲ ଅଛି। To be very frank, I recommend all the people to come here and have it first at least. It's a very good restaurant to have it.
ଏଠିକା ଟେଷ୍ଟ ବହୁତ ଡେଲିସିୟସ୍ ଅଛି ପୁରା। ମଟନ୍ ଖାସ୍ କରି ମଗେଇଥିଲୁ, ମଟନ୍ କୁଲଚା ବହୁତ ଟେଷ୍ଟ ବଢ଼ିଆ ଅଛି।
ମୁଁ ଏ ରେଷ୍ଟୁରାଣ୍ଟକୁ ବହୁତ ଥର ଆସିଛି। ଆଜି ଚିକେନ୍ କବାବ ଆଉ ଇଏ ତନ୍ଦୁରୀ ଚିକେନ୍ ଷ୍ଟାର୍ଟ କରିଛି, ଭଲ ଲାଗୁଛି। ଆପଣମାନେ ବି ଆସିପାରିବେ, ଭଲ, ବହୁତ ପ୍ରିପାରେସନ୍ ବହୁତ ଭଲ।
ଏକ୍ଜାକ୍ଟ ଲୋକେସନ୍ ହେଉଛି ଫୁଲନଖରା। ଆଉ ଆପଣ ଗୁଗଲରେ ବି ସର୍ଚ୍ଚ କରିପାରିବେ ୟମିସ୍ ଢାବା ଫୁଲନଖରା, ଆପଣ ପ୍ରପର୍ ଗୁଗଲ ଲୋକେସନ୍ ଆପଣଙ୍କୁ ମିଳିଯିବ। ଆପଣ ଗୁଗଲରେ ଲାଇଭ୍ ଲୋକେସନ୍ରେ ଆପଣ ଆସିପାରିବେ। ପ୍ରପର୍ ଟାଇମ୍ ହେଉଛି ଆମର ସକାଳ 11ଟାରୁ ସନ୍ଧ୍ୟା ରାତି 11ଟା ପର୍ଯ୍ୟନ୍ତ। ଆମର 365 ଡେଜ୍ ଆମର ଓପନ୍ ଢାବା, କେବେ ବି ବନ୍ଦ ରୁହେ ନାହିଁ।
ଦେଖନ୍ତୁ, ଆମେ ପୁରା ଏବେ ୟମିସ୍ ଢାବାର ସ୍ପେଶାଲ ଡିସ୍ ସବୁ ଆମେ ମଗେଇ ଦେଇଛୁ ଖାଇବା ପାଇଁ, ଟେଷ୍ଟ କରିବା ପାଇଁ। ସେଥିରୁ ଆମେ ଦୁଇଟା ଷ୍ଟାର୍ଟର ମଗେଇଛୁ ଆଉ ଦୁଇଟା ମେନ୍ କୋର୍ସ ମଗେଇଛୁ। ମେନ୍ କୋର୍ସ କୋଉଟା ଆପଣଙ୍କୁ ଦେଖେଇବୁ ଆମେ ସବୁ ଜିନିଷ। ଏଇଟା ହେଉଛି ଆମର ମୁର୍ଗ ଲସୁନି। ଏଇଟା ୟମିସ୍ ଢାବାର ସ୍ପେଶାଲ ଡିସ୍ ଗୋଟେ, ଭାଇ ଆମକୁ ସ୍ପେଶାଲ ଏଇଟା ଦେଇଛନ୍ତି। ଏଇ ରେସିପିଟା ଆପଣ ଦେଖିଛନ୍ତି। ଏଇଟା ହେଉଛି କ୍ରାବ୍ ଚିଲି, ଆପଣ ରେସିପିଟା ଦେଖିଛନ୍ତି। ଏଇଟା ହେଉଛି ଜବରଦସ୍ତ ଆଇଟମ୍ ଗୋଟେ। ତା ସାଙ୍ଗେ ଷ୍ଟାର୍ଟର ସାଙ୍ଗରେ ଏଇ ଦୁଇଟା ଜିନିଷ ଦେଇଛନ୍ତି। ଆପଣ ଜାଣିଥିବେ ଜିନିଷ କ'ଣ। ଏଇଟା ପୁଦିନା ଚଟଣିଟା, ତା ସାଙ୍ଗେ ଲେମ୍ବୁ ଆଉ ଗାଜର ଆଉ ପିଆଜ। ଓକେ, ଏଇଟା ହେଉଛି ଆମର ମେନ୍ କୋର୍ସ। ଏଇଟା ହେଉଛି ପଞ୍ଜାବୀ ଚିକେନ୍, ତା ସାଙ୍ଗେ ଦେଖନ୍ତୁ ନାନ୍ ଅଛି, ବଟର ନାନ୍। ତା ସାଙ୍ଗରେ ଆଉ ଗୋଟେ ମେନ୍ କୋର୍ସ, ଏଇଟା ରାଇସ୍, ପ୍ଲେନ୍ ରାଇସ୍ ଏଇଟା। ତାପରେ ଦେଖନ୍ତୁ, ଏଇଟା ହେଉଛି ଜବରଦସ୍ତ ଜିନିଷ ଆପଣ ଯେଉଁଟା ଦେଖିଥିଲେ, ସେଇଟା ହେଉଛି ଟିଲାପିଆ ସୋରିଷ ମସଲା। ଆମେ ଯେଉଁ ଓଡ଼ିଆରେ ଆମେ ଆପଣଙ୍କୁ କହୁଛୁ ଟିଲାପିଆ ମାଛଟା ହେଉଛି ଟିଲାପିଆ, ତାକୁ ସୋରିଷ ମସଲା କରାହେଇଛି, ତାକୁ କୁହାହେଉଛି ଟିଲାପିଆ ମଷ୍ଟାର୍ଡ଼ କରି। ଆମେ ଏବେ ସବୁ ଟେଷ୍ଟ କରିକି ଭାଇନାଙ୍କ ମୋର କହିବୁ କେମିତି କ'ଣ ଟେଷ୍ଟ ଅଛି। ତ ଏବେ ଭାଇନାଙ୍କ ମୋର ଟେଷ୍ଟ କରିବା ପାଇଁ ବସିଗଲୁ। ସବୁ ଜିନିଷ କ'ଣ କ'ଣ ଟେଷ୍ଟ ଅଛି ଆପଣଙ୍କୁ ଦେଖେଇଦେଲୁ, ଜିନିଷ କ'ଣ କ'ଣ ଅଛି, ରେସିପି ବି ଦୁଇଟା ଆଇଟମର ଆପଣ ଦେଖିଲେ। ଏବେ ଆମେ ଟେଷ୍ଟ କରିବୁ, କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ଜଣେଇବୁ। ଭାଇନା ଦୁଇଟା ଟେଷ୍ଟ କରିବେ, ମୁଁ ଦୁଇଟା ଟେଷ୍ଟ କରିବି। ସେଥିରେ ଷ୍ଟାର୍ଟର ଅଛି, ମେନ୍ କୋର୍ସ ବି ଅଛି। ଆଗେ ସେ ସର୍ଭ କରିଦିଅନ୍ତୁ ଷ୍ଟାର୍ଟର ଆଇଟମ୍ ଦୁଇଟା, ତାପରେ ଆମେ ମେନ୍ କୋର୍ସକୁ ଯିବା।
ଷ୍ଟାର୍ଟର ଆଇଟମ୍ ଦୁଇଟା।
ଓକେ, ଏଇଟା ସାର୍ କ'ଣ ଅଛି?
ଏଇଟା କ'ଣ ଅଛି?
ଏଇଟା ଆଚ୍ଛା, ମୁର୍ଗ ଲେସୁନି କବାବ ନାଇଁ?
ଲେସୁନି କବାବ।
ଆଚ୍ଛା।
ମୁର୍ଗ ଲେସୁନି କବାବ ନାଁଟା ତ ବଢ଼ିଆ ଲାଗୁଛି।
ଜବରଦସ୍ତ ଲାଗୁଛି ନାଁଟା।
ଟେଷ୍ଟଟା ଦେଖିବା। ଏଇଟା ୟମିସ୍ ଢାବାର ଗୋଟେ ଡିଫରେନ୍ସ, ଏଇଟା ଡିଫରେଣ୍ଟ ଡିଶ୍ଟା କରିଥିଲେ ଆମକୁ। ଆକ୍ଚୁଆଲି ଆମେ ଟ୍ରାଏ କରିବାକୁ ଆସିଥିଲୁ।
ଏଇଟା ଗୋଟେ
ଆମକୁ କହିଲେ ଯେ ଏଇଟା ଟ୍ରାଏ କରନ୍ତୁ, ଭଲ ହବ। ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି।
ଏଠି ମାନେ ସର୍ଭିସ୍ ବହୁତ ବଢ଼ିଆ। ଆମେ ଯାହା ଦେଖିଲୁ ଷ୍ଟାର୍ଟିଂରୁ, ଆମେ ଯାହା ଦେଖି ଆସୁଛୁ, ସର୍ଭିସ୍ ପୁରା ଜବରଦସ୍ତ, ମାନେ କେଉଁ ଟିକେ ନିକେ ବି ଛାଡ଼ୁନାହାନ୍ତି, ପୁରା ଜବରଦସ୍ତ ସର୍ଭିସ୍ ଦେଉଛନ୍ତି। ଷ୍ଟାର୍ଟରଟା ଦେଇଦିଅନ୍ତୁ, ତାପରେ ଆମେ ଟେଷ୍ଟ କରି କହିବା।
ଟ୍ରାଏ କରି ଆମେ କହିବା। ଗୋଟେ ଭାଇନା କହିବେ, ଗୋଟେ ମୁଁ କହିବି।
ଓକେ। ଆଚ୍ଛା, ଏଇଟା ଆପଣ ରେସିପି ବି ଦେଖିଛନ୍ତି। ଏଇଟା ପୁରା ଲାଇଭ୍, ପୁରା କଙ୍କଡ଼ା, ଜିଅନ୍ତା କଙ୍କଡ଼ାକୁ ପୁରା ଆଣିକି କରିକି ଦେଲେ।
ହଁ, ଜିଅନ୍ତା କଙ୍କଡ଼ା। ଏଠି ଜିଅନ୍ତା କଙ୍କଡ଼ା ପାଇବେ। ଜିଅନ୍ତା କଙ୍କଡ଼ା ଆପଣ ନିଜେ ଚୁଜ୍ କରିବେ।
ଏଇଟା actually ଆମେ
ଆପଣ ଧରି ବି ପାରିବେ। ଯଦି ତାଙ୍କୁ କହିବେ ଧରିକି ଦେବା ପାଇଁ, ସେମାନେ କରିବେ, ନହେଲେ ନିଜେ ବି ଧରିବେ।
କିନ୍ତୁ ନିଜ ରିସ୍କରେ ଧରିବେ।
ନିଜ ରିସ୍କରେ ଧରିବେ, ନହେଲେ କାମୁଡ଼ି ଦବ।
ପୁରା ମାନେ
ମାନେ ନିଜେ, ହଁ, ଗୋଟେ ଫିଲ୍ ଆସିବ। ଆଜିକାଲି କିଏ ଧରିକି ଖାଉଛି ମାଛ, କିଏ ଧରିକି ଖାଉଛି କଙ୍କଡ଼ା? ଏଠି ଗୋଟେ କରିଛନ୍ତି, ଗୋଟେ ମନରେ ଗୋଟେ ଭଲ ଗୋଟେ ଇଏ ଲାଗିବ।
ସରିଗଲା। ଓକେ, ଡନ୍। ଆମେ ଆଉ ସବୁ ବାଢ଼ି ଦେବୁ, କିଛି ଅସୁବିଧା ନାହିଁ।
ଭାଇନା ଏବେ ଟ୍ରାଏ କରିବେ ଲେସୁନି କବାବ, ମୁଁ କରିବି କ୍ରାବ୍।
ଟେଷ୍ଟ କରି ଦେଖିବା କେମିତି ଟେଷ୍ଟ ଅଛି। ଏଇଟା ପୁରା ତନ୍ଦୁର ଭଲସେ କରାହେଇଥିଲା, ଆମେ ଦେଖିଥିଲୁ। ପୁରା ତନ୍ଦୁରଟା ପୁରା ଅଲଗା ପ୍ରକାର ହେଇଛି। ଭାଇନା, ତମେ ଟେଷ୍ଟ କରିବେ କି?
ହଁ, ମୁଁ ଟିକେ ଟେଷ୍ଟ କରି ଦେଖୁଛି।
ପୁରା
ନରମ ତ ଲାଗୁଛି ପୁରା।
ରସୁଣର ଫ୍ଲେଭର ପୁରା ଆସୁଛି। ଲସୁନି କବାବ, ରସୁଣ ଫ୍ଲେଭର ପୁରା
ଲେସୁନି କବାବ। କବାବ ମାନେ ତାର କୌଣସି ତା ଦେହରେ ବୋନ୍ ନଥାଏ।
ତା ସହିତ ଆମେ ଗୋଟେ ଜିନିଷ ଭୁଲିଗଲୁ ଭାଇନା, ଆମେ ମେନ୍ ଜିନିଷଟାକୁ ଆମେ ଭୁଲିଗଲୁ, ସାଲାଡ଼ ଆଉ ତା ସହିତ ଗ୍ରୀନ୍ ଚଟନି। ଏଇଟା ବିନା ଏଇଟା ଅସମ୍ଭବ।
ଅସମ୍ଭବ।
ସାଲାଡ଼ ଉପରେ ଗୋଟେ ଲେମ୍ବୁ ଅଛି, ଲେମ୍ବୁ ଚୁପୁଡ଼ା ହବ, ତା ସହିତ ଗ୍ରୀନ୍ ଚଟନି ଏଇଠି ସାଇଡ଼୍ରେ ରଖିଦେବା।
ଏଇଠି ଶୋଇଛନ୍ତି।
ଆକ୍ଚୁଆଲି ଜାଗା ହେଉନି, ଆମେ ଏତେ ସାରା ଜିନିଷ ମଗେଇ ଦେଇଛୁ ଯେହେତୁ।
ପୁରା ଟେବୁଲ ଦେଖନ୍ତୁ, ପୁରା ଟେବୁଲ ପୁରା ଫୁଲ ହେଇଯାଇଛି।
ଏଇଠି ଅଛି ସ୍ପୁନ୍, ତ ଆ ପରେ ଏଇ ଗ୍ରୀନ୍ ଚଟନି ଟିକେ ଆ ଉପରେ ପଡ଼ିବ।
ନର୍ମାଲି ଖାଇଲେ ତ ଭଲ ଲାଗିଲା, ପୁରା ପ୍ରିପାରେସନ୍ ପୁରା, ହଁ, ପ୍ରିପାରେସନ୍ ପୁରା ମାନେ କ'ଣ ଘରୋଇ ଟାଇପ୍ର ପ୍ରିପାରେସନ୍ ଥିଲା ଏମିତି, କାହିଁକିନା କବାବର ପ୍ରିପାରେସନ୍ ନର୍ମାଲି ସମସ୍ତେ ଜାଣିଛନ୍ତି।
ଭାଇନା ପକେଇବି ତ? ଏବେ ଗ୍ରୀନ୍ ଚଟନି ସହିତ ଖାଇବାଟା ଟେଷ୍ଟ କେମିତି ଲାଗୁଛି ଦେଖିବା। କବାବ ବହୁତ ସଫ୍ଟ ଅଛି, ତନ୍ଦୁରର ସ୍ମୋକି ଫ୍ଲେଭର ଆସୁଛି, ରସୁଣର ଫ୍ଲେଭର ଆସୁଛି, ତା ସହିତ ଯେଉଁ ଲେମ୍ବୁଟା ଚୁପୁଡ଼ା ହେଲା।
ମାନେ ରସୁଣ ଯେଉଁ ଛୋଟ ଛୋଟ ଚପ୍ସ ହେଇଛି, ପୁରା ଟୋଟାଲ ପାଟିରେ ଲାଗୁଛି ସେ ଜିନିଷ।
ହଁ, ଆ ଦେହରେ ଚପିଂ କରାଇକି ରସୁଣ ପକାଇଛି, ଯେଉଁଟାକି ଛୋଟ ଛୋଟ ମଝିରେ ମଝିରେ ପାଟିରେ ଆସୁଛି, ତ ପୁରା ରସୁଣ ଫ୍ଲେଭର ଆସୁଛି। ଆ ନାଁ ଯେମିତି ମୁର୍ଗ ଲେସୁନ କବାବ, ତ ସେଇ ଟେଷ୍ଟଟା ପୁରା ଆରାମରେ ବାରି ହେଇଯାଉଛି, ତା ସହିତ ବଟରର ବାସ୍ନା।
ପୁରା ଜବରଦସ୍ତ ଅଛି ଟେଷ୍ଟ ଡିଶ୍ଟା।
Overally one of the best starter.
ମାନେ ମୁଁ ବହୁତ ଜାଗାରେ ଏଇ ଜିନିଷ ଖାଇଛି, ମାନେ କବାବ ଖାଇଛି, କିନ୍ତୁ ଏଇ ଯେଉଁ ଲେସୁନ କବାବଟା ଫାର୍ଷ୍ଟ ଟାଇମ୍ ଖାଇଲି, ଏତେ ବଢ଼ିଆ ଟେଷ୍ଟ ହେଇବ ବୋଲି ମୁଁ କେବେ ଭାବିନଥିଲି। ଏତେ ଜବରଦସ୍ତ ଟେଷ୍ଟ ଅଛି।
ଏବେ ଆମେ ଟ୍ରାଏ କରିବା କ୍ରାବ୍,
ଯେଉଁଥିପାଇଁ ଆମେ ଏଠି ଆସିଥିଲେ।
ଯେଉଁଥିପାଇଁ ଆମେ ଆସିଥିଲେ। ଆମେ ଜିଅନ୍ତା କଙ୍କଡ଼ା ଧରିଲେ, କଙ୍କଡ଼ାକୁ କ୍ରାବ୍ ଚିଲି କଲେ।
ଭାଇନା ଜିଅନ୍ତା ମାଛ ବି ଧରିଛନ୍ତି।
ଏବେ ଚିଲିଟାକୁ ଖାଇକି ଟେଷ୍ଟ କରିବା। କ୍ରାବ୍ରେ ଗୋଟେ ଗୋଟେ ଗୋଡ଼, କଙ୍କଡ଼ାର 10ଟା ଗୋଡ଼, ଆଉ ସେ 10ଟା ପିସ୍ କରିଛନ୍ତି, ତା ସହିତ ଗୋଟେ ଗୋଟେ ଲମ୍ବା ଲମ୍ବା ଗୋଡ଼ ଦେଇଛନ୍ତି, ଯେଉଁଟାକି ଧରି ଖାଇବାକୁ ମଜା ଲାଗିବ। 10 ପିସ୍
ପୁରା ଲଲିପପ୍ ଟାଇପ୍ର ଦେଖାଯାଉଛି ନାଇଁ?
ଆର ଫ୍ଲେସ୍ଟା ଉପରେ ରହିଛି, ଏଇଟା ହେଲା ଲମ୍ବା ଗୋଡ଼, ଗୋଟେ କୋଟିଂ ଦିଆଯାଇଛି। ଏବେ ଆମେ ଟ୍ରାଏ କରିବା।
ଭାଇନାଙ୍କର ପୁରା ମାନେ ଫରମାଇଶ ଥିଲା କି ଆମେ ଗୋଟେ ଲାଇଭ୍ କିଚେନ୍ କରିବା, ତା ସାଙ୍ଗରେ କଙ୍କଡ଼ା ମୁଁ ଖାଇବି।
ନିଜେ ଧରିବା ନିଜେ ଖାଇବା, ସେଇ କନସେପ୍ଟ ବାସ୍, ନିଜେ ଧରିବା ନିଜେ ଖାଇବା।
ଭାଇନା ପୁରା କଙ୍କଡ଼ା ଖାଇବା ପାଇଁ ପୁରା ମାନେ ଅଲଗା ପ୍ରକାର ହାଁ ହେଇକି ଥିଲେ।
ମୋତେ ଆଉ ବେଶୀ କିଛି ଆଉ ମାନେ କୁହନି, ମୁଁ ଖାଉଛି।
ତ ଖାଇଯାଅ, ଖାଇକି କୁହ କେମିତି କ'ଣ ହେଇଛି ଟେଷ୍ଟଟା।
ଓହୋ, ଅଲଗା ପ୍ରକାର ଆଉ ଯେଉଁ ଟେଷ୍ଟ ମାନେ ଅଲଗା ପ୍ରକାର କଙ୍କଡ଼ାର ଫ୍ଲେସ୍ଟା, ଆଉ ତା ସହିତ ଯେଉଁ ଉପରେ ଯେଉଁ କୋଟିଂଟା ଦିଆଯାଇଛି। ଚିଲି ଆଇଟମ୍ ତ ଆପଣ ଖାଇଥିବେ, ଚିଲି ଆଇଟମ୍ ସମସ୍ତଙ୍କୁ ପସନ୍ଦ, ଚାଇନିଜ୍ ଆଇଟମ୍ ଗୋଟେ। ତ କ୍ରାବ୍ରେ ଚିଲି କରିକି ଆମେ ପ୍ରଥମ ଥର ଖାଉଛୁ, ଆଉ ପ୍ରଥମ ଥରରେ ମାନେ ଧୁଆନ୍ଧାର ଭାଇ, ଟେଷ୍ଟ ମାନେ ପୁରା ଅଲଗା ପ୍ରକାର।
ଧୂଆଁଧାର ନାଇଁ? ତାହେଲେ ମୁଁ ଖାଇ, ତମେ ଯେମିତି କହିଲଣି ମୁଁ ଆଉ ସମ୍ଭାଳି ପାରୁନାହିଁ।
ଭାଇନା ଆଉ ସମ୍ଭାଳି ପାରୁନାହାନ୍ତି, ଭାଇନା ଖାଇବେ ଆଜ୍ଞା।
ମୁଁ ଟିକେ ଖାଉଛି। ମୋତେ ବି ଗୋଟେ ବଢ଼ିଆ ପିସ୍ଟା ଭାଇନା ଦେଇଛନ୍ତି।
ଏବେ ଆମେ ଆକୁ ଟିକେ ଗ୍ରୀନ୍ ଚଟନି ସହିତ ଖାଇବା, ଟେଷ୍ଟ କେମିତି ଲାଗୁଛି।
ମାନେ ଚିଲି ହେଇକି ଏତେ ଭଲସେ ସିଝିବ ବୋଲି ମୁଁ ଭାବିନଥିଲି। ମାନେ ଏତେ ଶୀଘ୍ର ରେସିପିଟା କଲେ, ମ୍ୟାକ୍ସିମମ୍ 10 ମିନିଟ୍ରୁ 15 ମିନିଟ୍ ରେସିପି ସରିଗଲା, କିନ୍ତୁ ଏତେ ସିଝିଯିବ ବୋଲି ମାନେ ମୁଁ ଇମାଜିନ୍ କରିନି ଏତେ ସିଝିଯିବ। ମୁଁ ଭାବୁଥିଲି କ'ଣ ହେଇଥିବ କଙ୍କଡ଼ାକୁ, କାହିଁକିନା ଆମେ ଘରେ ଯେଉଁ ନର୍ମାଲି କଲେ ତାକୁ ଭାଜିବା ଫାଷ୍ଟ, ଦୁନିଆ ପାଲା କରି ତାକୁ କରୁ, ଆମେ ପାଣି ଦେଇକି ସିଝାଉ ବହୁତ ସମୟ, କିନ୍ତୁ ଇଏ ଚିଲିଟା ଏତେ ବଢ଼ିଆ ହେଇଥିବ ବୋଲି ମୁଁ ଭାବିନଥିଲି।
ସବୁଠୁ ବଢ଼ିଆ ଜିନିଷ ହେଉଛି ଆକୁ ଯେଉଁ କୋଟିଂ ଦେଇ ଛଣା ହେଇଛି, ଉପରେ ଯେଉଁ ଏତେ ବଡ଼ କଙ୍କଡ଼ାଟା, ତା ଖୋଳ ନିଶ୍ଚିତ ବହୁତ ଟାଣ ଥିବ, କିନ୍ତୁ ଏଠି ସଫ୍ଟ ହେଇଯାଇଛି ଖୋଳ। ଖୋଳ ସଫ୍ଟ ଯେହେତୁ ହେଇଯାଇଛି, ଆମେ ଖାଇଲା ବେଳକୁ ମାନେ ସେଇଟା ଜଣାପଡ଼ୁନି, ଆଉ ଖୋଳଟାକୁ ଅଲଗା କରି କିଛି ଖାଇବାକୁ ପଡ଼ିବ, ସେଇଥିରେ ଆପଣ ଚୋବେଇ ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗିବ, ମାନେ ଅଲଗା ପ୍ରକାର ଟେଷ୍ଟ ନା।
ମାନେ କିଛି ଜଣାପଡ଼ୁନି, କିଛି ଜଣାପଡ଼ୁନି। ଜବରଦସ୍ତ, ଜବରଦସ୍ତ।
ଏ ଯେଉଁ ଗୋଟେ ବଡ଼ ପିସ୍ କଙ୍କଡ଼ାର,
ଆଉ ଆକ୍ଚୁଆଲି ପ୍ରାଇସ୍ ଗୁଡ଼ା ଆପଣ ଆମ ଡେସ୍କ୍ରିପସନ୍ ସବୁ ପ୍ରାଇସ୍ ପାଇଯିବେ। ଯେତିକି ଜିନିଷ ଆମେ ଖାଉଛୁ, କାରଣ ଆମେ ଏତେ ଜିନିଷ ମଗେଇଛୁ, ପ୍ରାଇସ୍ କହିବା ଆମକୁ ଅସମ୍ଭବ ହେଇଯାଉଛି। ଡେସ୍କ୍ରିପସନ୍ରେ ସବୁ ପ୍ରାଇସ୍ ଆପଣ ଲିଷ୍ଟ ପାଇଯିବେ।
କଙ୍କଡ଼ାର ଗୋଡ଼ ଟ୍ରାଏ କରିବା, ବଡ଼ ବଡ଼ ଗୋଡ଼।
ଏଇଟା ଆମର ମେନ୍ ଗୋଡ଼, କଙ୍କଡ଼ା ଯୋଉ ବୁଢ଼ା ଗୋଡ଼।
ତା ପୂର୍ବରୁ ଆମେ ଗୋଟେ ଜିନିଷ ଦେଖେଇବୁ। ଦେଖନ୍ତୁ କଙ୍କଡ଼ାର ଯେଉଁ ପ୍ରେଜେଣ୍ଟେସନଟା, ଆଙ୍କର ଏତେ ବଢ଼ିଆ ପ୍ରେଜେଣ୍ଟେସନ୍। ଏତେ ବଡ଼ କଙ୍କଡ଼ାଟା ଆମେ ନେଇଥିଲୁ, ଆଉ ସବୁ ଯାକ କଙ୍କଡ଼ା, ସବୁ କୌଣସି ଜିନିଷ ୱେଷ୍ଟ ଯାଇନି। ତା ଉପରେ ଯେଉଁ କ୍ରାବ୍ର ଯେଉଁ ଖୋଳଟା ଥିଲା, ସେଇଟା ପୁରା ଗୋଟେ ଡିଜାଇନ୍ କରିକିନା ତାପରେ ଏମିତି ସର୍ଭ କରିଛନ୍ତି, ଯେମିତି ଲାଗିବ ତାର ଗୋଡ଼ ତା ସହିତ ମାନେ ଗୋଟିକିଆ କଙ୍କଡ଼ା ଲାଗିବ, ଗୋଟିକିଆ କଙ୍କଡ଼ା ଲାଗିବ।
ମାନେ ଫାଷ୍ଟ ଯେମିତି, ହଁ। ହଁ ପା, ସର୍ଭଟା ସେମିତି କରିଥିଲେ, କିନ୍ତୁ କଙ୍କଡ଼ା ଥୁଆ ହେଇଛି ତା ଉପରେ।
ସର୍ଭର ବାସ୍, ସର୍ଭର ପ୍ରେଜେଣ୍ଟେସନଟା ଭାଇ ମନ ଖୁସି ହେଇଯିବ।
ହଁ, ତବେ ବୁଢ଼ା ଗୋଡ଼ ଖାଇକି ଦେଖିବା। ଏଇଟା ବୁଢ଼ା ଗୋଡ଼ ଆମେ କହୁ କଙ୍କଡ଼ାର। ଦେଖନ୍ତୁ, ଏଇଟା ପୁରା ଭଙ୍ଗା ହେଇଥିଲା ଅଲରେଡ଼ି, ଫଟା ହେଇଥିଲା ଟିକେ, କାହିଁକିନା ନର୍ମାଲି ଆମେ କଙ୍କଡ଼ା ଗୋଡ଼ଟାକୁ ଟିକେ ବାଡ଼େଇକି ଫଟେଇ ଦେଉ। ତା ଭିତରେ ଦେଖନ୍ତୁ, ମାଂସ ପୁରା ଭରପୁର ହେଇକି ଅଛି।
କଙ୍କଡ଼ା ଗୋଡ଼ ଭିତରେ ସବୁଠୁ ଅଧିକ ମାଂସ ଥାଏ, ସେଟାକୁ ଯଦି ଠିକ୍ସେ ଭାଙ୍ଗିକି ନ ଖାଇବେ ତାହେଲେ ୱେଷ୍ଟ।
ଭାଇ, କି ଟେଷ୍ଟ!
ଏମାନେ ଯେତେବେଳେ ରୋଷେଇ ହେଲା ସେତେବେଳେ
ପୁରା ମିଠା କଙ୍କଡ଼ାଟା ଟିକେ ମିଠା ମିଠା ଲାଗୁନି?
ଟିକେ ମାନେ ମିଠା ଟେଷ୍ଟ ପୁରା ଅଛି, ଯେହେତୁ ମିଠା ପାଣିର କଙ୍କଡ଼ାଟା, ସମୁଦ୍ର କଙ୍କଡ଼ା ନୁହଁ, ଟେଷ୍ଟ ପୁରା ମିଠା ଅଛି। ତ ଏବେ ଆମେ ମେନ୍ ଜିନିଷଟା ଖାଇବୁ।
ଏବେ ମେନ୍ ଜିନିଷ ଖାଇବୁ, ଯୋଉଥିପାଇଁ ଆମେ ୟମିସ୍ ଢାବାକୁ ଆସିଥିଲୁ।
ଦୁଇଟା ଜିନିଷ ପାଇଁ ଆସିଥିଲୁ।
କ୍ରାବ୍ ପାଇଁ ତ ଆସିଥିଲୁ, ତା ସହିତ ଆଉ ଗୋଟେ ବଢ଼ିଆ ଡିଶ୍ ପାଇଁ ଆସିଥିଲୁ। ସେଇଟା ହେଉଛି କ'ଣ? ସେଇଟା କୋଉ ମାଛଟା? ଟିଲାପିଆ ମାଛ। ଟିଲାପିଆ, ମୁଁ ବେଳେବେଳେ ନାଁ ଭୁଲି ଯାଉଛି। ଗୋଟେ ନୂଆ ୟୁନିକ୍ ମାଛ ତ, ସେଥିପାଇଁ ଟିକେ ଟିକେ ନାଁ ନେବାରେ ଟିକେ ଅସୁବିଧା ହେଉଛି। ଟିଲାପିଆ ମାଛର ସୋରିଷ ମସଲା।
ସୋରିଷ ମସଲା।
ମସଲା ବାଲା ଟିଲାପିଆ ମାଛ, ମାନେ ମଷ୍ଟାର୍ଡ କରି।
ମାନେ ସବୁଠୁ ମତେ ଭାଇନା ଭଲ ଲାଗିଲା କ'ଣ କହିଲ, ଏ ଡିଶ୍ଟା ଏତେ ଜଲ୍ଦି ସେ ପ୍ରିପେୟାର କଲେ, 10 ମିନିଟ୍ରେ ଡିଶ୍ ପ୍ରିପେୟାର ହେଇଗଲା।
ଆଉ ତାଠୁ ବଢ଼ିଆ ଲାଗିଲା ଯେ ମୁଁ ନିଜେ ମାଛ ଧରିଲି ଆଉ ମାଛ ଖାଇବି ଏବେ।
ଠିକ୍ ଅଛି ତାହେଲେ।
ଦେଖିଥିବେ ମୁଁ ମାଛ ଧରୁଥିଲି, ଆପଣ ବି ସେ ମଜା ନେଇପାରିବେ, ମାଛ ଧରିକି ମାଛ ଖାଇପାରିବେ। କିନ୍ତୁ ଯଦି ଧରିବା ଜାଣିଛନ୍ତି ତାହେଲେ ଧରନ୍ତୁ, ନହେଲେ ଆପଣଙ୍କୁ ଅଧଘଣ୍ଟା ଲାଗିଯିବ ମାଛ ଧରିବା ପାଇଁ।
କାହିଁକିନା ସେ ମାଛର ଉପରେ କୋଉ ଭଳିଆ କଣ୍ଟା ଥାଏ, ଧରିବେ ମାନେ ଯଦି ଭଲସେ ନ ଧରିବେ, ଛିଟକି ବାହାରିଗଲା ହାତରୁ, କାଟିକି ନେଇଯିବ ସେ ପୁରା ହାତ। ତ ଟିକେ ଏଇଟା ପ୍ରୋବ୍ଲେମ୍ ହେବ ସେ ଜିନିଷଟା। ଯଦି ଧରିବେ ଜାଣିଛନ୍ତି ତାହେଲେ ଧରନ୍ତୁ, ନହେଲେ ସେ
ସେମାନେ ନେଟ୍ ୟୁଜ୍ କରୁଛନ୍ତି। ଆପଣ ଆରାମରେ ତାଙ୍କୁ କହିବେ, ସେମାନେ ଆପଣଙ୍କୁ ପ୍ରିପେୟାର କରିଦେବେ, ଆପଣ ଆରାମରେ ଧରିକିନା ଖାଇପାରିବେ। ସେଇ ଧରିବାର ଯେଉଁ ମଜାଟା, ସେଇଟା ଆପଣ ନିଅନ୍ତୁ।
ମାଛ ଯେ ଧରିଛି ଜାଣିଛି। ଭାଇନା ତ ଧରିଲେ ଆଜି।
ମାଛ ଧରିଲେ ମୋର ପୁରା ଏକ୍ସାଇଟମେଣ୍ଟ ବଢ଼ିଯାଉଛି ମୋ ମାଛ ଖାଇବା ପାଇଁ।
ତ ଟ୍ରାଏ କର।
ବାସ୍, ରାଇସ୍ଟା ଦିଅ।
ଆଚ୍ଛା।
ରାଇସ୍।
ଭାଇନା ଆଉ ଅସମ୍ଭାଳ ହେଲେଣି ଟୋଟାଲି।
ଗ୍ରେଭି ଦେଖୁଛନ୍ତି, ବହୁତ ଠିକ୍ ଅଛି। ଆଉ ତା ଉପରେ ମାଛ ଉପରେ ତ ମାନେ ପୁରା ଅଲଗା ପ୍ରକାର ଲାଗୁଛି ଲୁକ୍ସଟା।
ଗ୍ରେଭିଟା।
ଆପଣ ମାଛ ଦେଖନ୍ତୁ, ଗୋଟେ ବଡ଼ ପିସ୍ ମାଛ।
ଗୋଟେ ପିସ୍ ତ ପୁରା, ଆଉ ଗୋଟେ ପିସ୍ ପୁରା ଆସିକି ମାନେ ତାକୁ କଟ୍ ଫଟ୍ ମାରି କଲେ ଯେ ଆପଣ ଦେଖିଲେ ରେସିପିଟା, ମାନେ ଆର ଯେଉଁ ଅରୋମାଟା ଆସୁଛି, ଆରୋମାଟା ମାନେ ସେଇଥିରେ ମୋ ପେଟ ପୁରିଗଲାଣି।
ହଁ, ବାସ୍ନାଟା ଅଲଗା ପ୍ରକାର
ଅଲଗା ପ୍ରକାର ବାସ୍ନା ଆସୁଛି ଗୋଟେ। ପୁରା ସୋରିଷ ବାସ୍ନା ଆସୁଛି। ଯେହେତୁ ମାଛଟା ପୁରା ଗୋଟା ଅଛି, ତାକୁ କାଟି ହେବନି, ଆମେ ଡାଇରେକ୍ଟ ସେଥିରୁ ଖାଇବୁ ମାଛଟାକୁ। ଆମେ ରାଇସ୍ ଟିକେ ଟିକେ ନେଇଗଲୁ। ମାଛ ଆକ୍ଚୁଆଲି କ'ଣ କହିଲେ, ଦାଗ ଦିଆଯାଇଛି, ଆପଣ ଦେଖିଥିବେ।
ହଁ, ଆମେ ଗୋଟେ ଗୋଟେ ଛଡ଼େଇ ଖାଇବୁ ଆଉ।
ସେଠୁ ପୁରା ପିସ୍ ପିସ୍ ବାହାରିବ। ଗ୍ରେଭିଟା ପୁରା ଜବରଦସ୍ତ ଅଛି।
ଭାଇ, ଅଲ୍ଟିମେଟ୍ ଭାଇ। ସିରିୟସଲି, ଆମେ ତିନିଟା ଡିଶ୍ ଟ୍ରାଏ କଲୁ, ତିନିଟା ଯାକ ପୁରା ଅଲଗା ପ୍ରକାର। ଗ୍ରେଭିଟା, ସୋରିଷର ଫ୍ଲେଭର, ତା ସହିତ ସରୁ ଚାଉଳ, ତାର ଯେଉଁ କମ୍ବିନେସନ୍ ରହୁଛି।
ଆକ୍ଚୁଆଲି ଯେଉଁ ସୋରିଷ ଫିସ୍ ନା, ଏଟା ସୋରିଷ ବାଟଣ, ସୋରିଷର ଫ୍ଲେଭରଟା ବେଶୀ ଆସୁଛି, ନାଇଁ କି?
ଏବେ ମାଛ ଟେଷ୍ଟ କରିବା। ଏ ମାଛର ସବୁଠୁ ବଢ଼ିଆ କଥା ହେଲା
ଭାଇ,
ଏଇଟା ବୋନଲେସ୍, ଆ ଦେହରେ ବୋନ୍ ନାହିଁ। ମାନେ ମାତ୍ର ଦୁଇଟା ବୋନ୍। ଆପଣ ଖାଇଲା ବେଳେ ବୋନ୍ ବାହାରିବନି, ଯେଉଁଟାକି ମାଛର କଣ୍ଟା ଥାଏ, ବାହାରିବନି। ସେଥିପାଇଁ ଏ ଟେଷ୍ଟଟା ବଢ଼ିଆ ଲାଗିବ ଆପଣଙ୍କୁ, କଣ୍ଟା ବି ଲାଗିବନି।
ଜବରଦସ୍ତ ଟେଷ୍ଟ।
ନା, ଅଲଗା ପ୍ରକାର।
ଫାର୍ଷ୍ଟ ଟାଇମ୍ ଆମେ ଲାଇଭ୍ ପୁରା ଦେଖିଲୁ, ମାନେ କ'ଣ ଲାଇଭ୍ ମାଛ ଧରିଲୁ। ଏଟା ବାରମ୍ବାର ଏଥିରେ କହୁଛୁ
ମାଛର ଟେଷ୍ଟ ଯାହା ଅଛି ତା ସହିତ
ଯେ ଆମକୁ ଅଲଗା ପ୍ରକାର ଗୋଟେ ଏନ୍ଜୟମେଣ୍ଟ ଆସିଛି। ବାରମ୍ବାର ସେଥିପାଇଁ ଲାଇଭ୍ ଜିନିଷଟା ଆମେ କହୁଛୁ, କାରଣ ଆମେ କେବେ କରିନଥିଲୁ ଜିନିଷ। ଗାଁରେ ମୋର ମନେ ଅଛି ଭାଇନା, ମୁଁ ଛୋଟବେଳେ କ'ଣ କହିଲେ ବନିଶୀ ପକେଇ ମାଛ ଧରେ ଗାଁରେ।
ଆମେ ଆଜି ବଂଶୀ ପକେଇ ତ ମାଛ ଧରିଲୁନି, ଆମେ ଜାଲରେ ମାଛ ଧରିଲୁ।
ଜାଲରେ ଧରିଲେ।
ଆଉ ଜାଲରେ ମାଛ ଧରିକିନା ମାଛ ତିଆରି କରି ଖାଇବା ମାନେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି।
ଓହ, ପୁରା ଜବରଦସ୍ତ ଟେଷ୍ଟ, ବେଷ୍ଟ। ଏ ଜାଗାରେ ଆପଣ ଫ୍ୟାମିଲି ନେଇକି ଆସିପାରିବେ, ପୁରା ଆରାମସେ ଏନ୍ଜୟ କରିକି ପୁରା ହେଲ୍ଦି ଫୁଡ଼୍ ଖାଇକି ଯାଇପାରିବେ। ଭାଇ, ମାଛ ଦେଖୁଛନ୍ତି ତ?
ମାଛଟା ଦେଖୁଛନ୍ତି ତ? ପୁରା ଟେକ୍ସଚର ମାନେ ପୁରା ଅଲଗା ପ୍ରକାର ଟେଷ୍ଟ।
ଓହ, ଢାବାର ନାଁକୁ ଖାଇବା ପୁରା ମ୍ୟାଚ୍ କରୁଛି। ୟମିସ୍ ଢାବା, ଖାଇବା ପୁରା ୟମି ୟମି ଖାଇବା ଅଛି। ଦେଖନ୍ତୁ, ଗୋଟିଏ ମାତ୍ର କଣ୍ଟା ଅଛି। ଦେଖନ୍ତୁ, ଏଇଠି ଭିତରେ ଗୋଟିଏ ମାତ୍ର କଣ୍ଟା ଅଛି। ପୁରା ଆରାମସେ ଆକୁ ଖାଇପାରିବେ ଆପଣ ଆରାମସେ, ବେଶୀ କଣ୍ଟା ନାହିଁ, ଗୋଟିଏ କଣ୍ଟା ମଝିରେ। ଏବେ ଆମେ ସ୍ପେଶାଲ ଏଇଠି ୟମିସ୍ ଢାବାର ସ୍ପେଶାଲ ପଞ୍ଜାବୀ ଚିକେନ୍, ତା ସାଙ୍ଗରେ ନାନ୍ ଟ୍ରାଏ କରିବୁ।
ଟେଷ୍ଟ ଠିକ୍ଠାକ୍ ଅଛି। ଏଇଟା ସବୁଠୁ ବେଷ୍ଟ ଲାଗିଲା ମୋତେ କ୍ରାବ୍ ଆଉ ଫିସ୍, ତାପରେ ଲେସୁନି ଚିକେନ୍। ଏଇଟା ବି ଆପଣ ଟ୍ରାଏ କରିପାରିବେ। ଏଇଟା ଅନ୍ୟ ଜାଗାରେ ବି ଆମେ ଟ୍ରାଏ କରିଦେଲୁ। ଟେଷ୍ଟ ଠିକ୍ଠାକ୍ ଭଲ ଅଛି ଟେଷ୍ଟ।
ପଞ୍ଜାବୀ ଚିକେନ୍ ସାଙ୍ଗରେ ନାନ୍ ଠିକ୍ ଅଛି, ପରଫେକ୍ଟ।
ଆପଣ ଆସନ୍ତୁ, ଆମେ ଯେଉଁ ଯେଉଁ ଡିଶ୍ ଖାଇଲୁ, ଏଇ ଡିଶ୍ ଖାଆନ୍ତୁ, ଆପଣଙ୍କୁ ବଢ଼ିଆ ଲାଗିବ। କିନ୍ତୁ ମୋଷ୍ଟଲି ଆମେ କ୍ରାବ୍ଟାକୁ ଟେଷ୍ଟ କରିବାକୁ କହିବୁ, କାରଣ ଏଇଟା ଗୋଟେ ୟୁନିକ୍ ଜିନିଷ।
ମାଛ।
ୟମିସ୍ ଢାବାର ୟୁନିକ୍। ତାପରେ ଫିସ୍ଟା ଆପଣ ଧରିକି ଖାଇବେ ଯେଉଁଟା, ସେଇଟା ମୋତେ ଭାରି ବଢ଼ିଆ ଲାଗିଲା। ଧରିକିନା ଖାଇବ ମାନେ ସେଇଟା ଗୋଟେ ମଜା ଆସିବ ନା କ'ଣ? ତା ସହିତ ଅଲଗା ସବୁ ଅଲଗା ଯାହା ବି ଡିଶ୍ ଆପଣଙ୍କ ପସନ୍ଦର ମେନୁ ଅଛି, ଆପଣ ସେସବୁ ଡିଶ୍ ଟ୍ରାଏ କରିବେ। ଏବେ ତ ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ଢାବା ଭିତରକୁ ଆଉ ସେଇଠି ଧଇଲୁ, ଖାଇଲୁ, ରିଭ୍ୟୁ ବି କଲୁ। ସବୁ ବହୁତ ଏକ୍ସାଇଟମେଣ୍ଟ ଥିଲା ଆମ ଭିତରେ। ଆମେ ସବୁ ଏକ୍ସାଇଟମେଣ୍ଟଟାକୁ ଆପଣମାନଙ୍କୁ ଦେଖେଇଲୁ, କ'ଣ କେମିତି ଆମେ ତା ଭିତରେ, ଢାବା ଭିତରେ ଆମର ଏକ୍ସପିରିଏନ୍ସ ଥିଲା, ଆମେ ତାକୁ ବି ସେୟାର କଲୁ। ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆମକୁ ସବୁ ଜିନିଷ ପ୍ରାୟ ବଢ଼ିଆ ଲାଗିଲା।
ଆମେ ଏଠି ଟ୍ରାଏ କଲୁ ଚିଲି କଙ୍କଡ଼ା ଆଉ ମାଛ ବେସର, ଯେଉଁଟାକି ସ୍ପେଶାଲ ଆମେ ଏଠି ଟ୍ରାଏ କରିବାକୁ ଆସିଥିଲୁ। ଏଇଟା ହେଉଛି ୟମିଜ୍ ଢାବାର one of the special dish.
Special dish.
ତ ଭାଇନା ଦେଖିଲେ ଆପଣ ମାଛ କେମିତି ଧଇଲେ। ଭାଇନା, କ'ଣ କେମିତି ମାଛ ଧଇଲେ କହୁନ?
ମାଛ ଧଇଲି ଜାଲରେ, ବହୁତ ମାନେ ବହୁତ ମେହନତ କରିବାକୁ ପଡ଼ିଲା, କାରଣ ଠିକ୍ସେ ଆସିପାରୁନଥିଲା, ଆମର ଏକ୍ସପିରିଏନ୍ସ।
ମାଛର ବଡ଼ ବଡ଼ ଥିଲେ ନା?
ବଡ଼ ବଡ଼ ମାଛ ଥିଲେ। ଆପଣ ବି ଧରିପାରିବେ, ମଜା ଆସିବ। ଏଇ ଯେଉଁ ଧରିକି ଖାଇବାର ଯେଉଁ ଏକ୍ସପିରିଏନ୍ସଟା, ସେଇଟା ହିଁ ନିଆରା। ସବୁ ଜିନିଷ ତ ସମସ୍ତେ ଖାଉଛନ୍ତି, କିନ୍ତୁ ଏଇ ଯେଉଁ ଧରିକି ଖାଇବେ ନିଜେ, ସେଇଟାର ଯେଉଁ ଏକ୍ସାଇଟମେଣ୍ଟ ଅଛି।
କଙ୍କଡ଼ା ଧରିବାକୁ କହୁଥିଲ, କ'ଣ ହେଲା, କାହିଁ ମନା କଲ?
କଙ୍କଡ଼ା ଧରିବାକୁ କହୁଥିଲି ଭାଇ, ମୁଁ କଙ୍କଡ଼ା ଧରିବାକୁ ଯାଇଥିଲି, କିନ୍ତୁ ସେ ପୁରା ଏମିତି ଯେଉଁ ଗୋଡ଼ ଫୋଡ଼ ମେଲେଇଲା, ମୋତେ ଡର ଲାଗିଲା, ମୁଁ ଆଉ
ମାନେ ଏଡ଼ିକି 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 କଙ୍କଡ଼ା, ମାନେ ଅଧ କିଲୋ ଉପରେ ସେ କଙ୍କଡ଼ା ଥିଲା।
ଅଧ କିଲୋ, ମାନେ ବଡ଼ ବଡ଼ କଙ୍କଡ଼ା ଅଛି ନା, ତ ସେଥିପାଇଁ ମୁଁ ଧରିବାକୁ ଟିକେ ସାହସ କଲି ନାହିଁ। ତାଙ୍କୁ କହିଲି, ସେମାନେ ଧରିକି ତାକୁ ବାଗେଇକିନା prepare
ସବୁଠୁ ସ୍ପେଶାଲ ଜିନିଷ ଗୋଟେ କ'ଣ ଭାଇନା କହିଲ? ଏଇ ଜିନିଷ ବହୁତ ଜାଗାରେ ମିଳେ, କିନ୍ତୁ ଗୋଟେ ଢାବାରେ ଲାଇଭ୍ କିଚେନ୍, ଗୋଟେ ଢାବାରେ ପୁଣି ଏଇଟା ଗୋଟେ ୟୁନିକ୍ ଜିନିଷ।
ସୁପର କ୍ଲାସ୍।
ଯେତେବେଳେ ଯଦି ଆପଣ କେବେ ଆସୁଛନ୍ତି ୟମିଜ୍ ଢାବାକୁ, ଲେସୁନି କବାବ ଆଉ ଆମର କଙ୍କଡ଼ା ଆଉ ମାଛ, ଏଇ ତିନିଟା କାହିଁକିନା ଟ୍ରାଏ କରନ୍ତୁ।
କବାବଟା ବଢ଼ିଆ ଥିଲା। ତିନିଟା ନିଶ୍ଚିତ ଟ୍ରାଏ
ଆମେ ଯେଉଁ ଡିସ୍ କଲୁ, ଆପଣ କଙ୍କଡ଼ା ଚାହିଁଲେ ଅଲଗା ଡିସ୍ ବି ଖାଇପାରିବେ, ମାଛର ଅଲଗା ଡିସ୍ ବି ଖାଇପାରିବେ। ଆମେ ଦୁଇଟା ଡିସ୍ ଟ୍ରାଏ କଲୁ, ଆମକୁ ଯେଉଁଟା ଭଲ ଲାଗିଲା ଆଉ ନା
ଆମକୁ ଯୋଉଟା ଭଲ ଲାଗିଲା ଆମେ ଟ୍ରାଏ କଲୁ। ମୁଁ ରେକମେଣ୍ଡ କରିବି, ଆମେ ଯେଉଁ ଚାରିଟା ଜିନିଷ ଖାଇଲୁ, ତା ଭିତରୁ ଯେଉଁ ତିନିଟା ଜିନିଷ ଆମେ ନାଁ ଦେଲୁ, ଆଉ ସେ ତିନିଟା ଜିନିଷ ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ। ନିଜେ ଧରିକି ଖାଆନ୍ତୁ, ଗୋଟେ ମାନେ ଗୋଟେ ତାର ଅଲଗା ପ୍ରକାର ଏକ୍ସପିରିଏନ୍ସ। ଆପଣ ତାର ଭିଡ଼ିଓ ବନେଇକି ୟୁଟ୍ୟୁବରେ ବି ପୋଷ୍ଟ କରିପାରିବେ।
ତ ପ୍ରାଇସ୍ କଥା ଆମେ ଆପଣଙ୍କୁ ବେଶୀ କିଛି କହୁନୁ, ପ୍ରାଇସ୍ ଆପଣ ଡେସ୍କ୍ରିପସନ୍ ସବୁ ପାଇଯିବେ।
ତା ସହିତ ଆପଣ ଲୋକେସନର ଲିଙ୍କ୍ ବି ଆପଣ ଡେସ୍କ୍ରିପସନରେ ପାଇଯିବ।
ଆମେ ଯାହା ଫିଲ୍ କଲୁ ସେ କଥା କହୁଛୁ, ଆଗରୁ କ'ଣ ହେଇଥିବ କ'ଣ ଆମେ ଜାଣିନୁ। ଯଦି ଭିଡ଼ିଓକୁ ଏଯାଏ ଦେଖିଲେଣି, ତାହେଲେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କଟକ ଭାଇନା ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ।
କାହିଁକିନା ମେମ୍ବର ଆପଣ ହେଲା ମାନେ ଏମିତି ସବୁ ୟୁନିକ୍ ଜିନିଷ ଦେଖିବା, ୟୁନିକ୍ ୟୁନିକ୍ ଜିନିଷ ଦେଖିବାକୁ ପାଇବେ, ଯେଉଁଟାକି ଆଉ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିବାକୁ ପାଇବେନି। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସଉଥାନ୍ତୁ, ସମସ୍ତଙ୍କୁ ହସାନ୍ତୁ ଆଉ ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ତ ଏଇଠି ଆମେ ରହୁଛୁ, ଜୟ ଜଗନ୍ନାଥ।